ବୌଦ୍ଧ ବନଖଣ୍ଡ କଣ୍ଟାମାଳ ବନାଞ୍ଚଳ କଣ୍ଟାମାଳ ରେଞ୍ଜ ଫଟାମୁଣ୍ଡା ଗାଁରୁ ବାଘଛାଲ ଜବତ ହୋଇଥିବା ଖବର ମିଳିଛି। ବଲାଙ୍ଗୀରରୁ ବନ ବିଭାଗର ଏକ ଟିମ୍ ଏହି ବାଘଛାଲକୁ ଜବତ କରିଛି। ମିଳିଥିବା ସୂଚନା ଅନୁସାରେ, ତୁଷୁରା ଥାନା ଅଞ୍ଚଳରେ ଚିତାବାଘ ଛାଲ ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇଥିଲା ବଲାଙ୍ଗିର ବନ ବିଭାଗ। ଶେଷରେ ବନ ବିଭାଗର ଏକ ଟିମ୍ ଉକ୍ତ ଗାଁରେ ଚଢ଼ାଉ କରି ମୁକେଶ ମନିହରାଙ୍କୁ ଗିରଫ କରିଥିଲା ଏବଂ ମୁକେଶକୁ ପଚରାଉଚରା ପରେ ବୌଦ୍ଧ ଫଟାମୁଣ୍ଡା ଗାଁରେ ଚିତାବାଘ ଛାଲ ଥିବା ସୂଚନା ମିଳିଥିଲା। ଏହାପରେ ବଲାଙ୍ଗିର ବନ ବିଭାଗର ଏକ ଟିମ୍ ଏବଂ କଣ୍ଟାମାଳ ରେଞ୍ଜର ଏକ ଟିମ୍ ମିଳିତ ଭାବେ ଚଢ଼ାଉ କରିଥିଲେ ଆଉ ଏକ ପାଳଗଦାରୁ ଚିତାବାଘ ଛାଲକୁ ଜବତ କରିଥିଲେ। ତେବେ ଏହି ଘଟଣାରେ ଜଡ଼ିତ ଥିବା କଣ୍ଟାମାଳ ଥାନା ଫଟାମୁଣ୍ଡା ଗାଁର ଦିବ୍ୟଶଙ୍କର ବଗର୍ତ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। କେସ୍ ନମ୍ବର 271ରେ ଉକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଡିଏଫ୍ଓ ନୀତିଶ କୁମାର।